ରାଜନୀତିର ଚରିତ୍ର ଭାରି ବିଚିତ୍ର। ଯାହା ଦିଶୁଥାଏ ତାହା କେତେବେଳେ କେତେବେଳେ ହୁଏ ନାହିଁ, ଯାହା ହୁଏ ତାହା କେତେବେଳେ କେତେବେଳେ ଦିଶେ ନାହିଁ। ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲି ନାହିଁ, ଅଲ୍ is not well, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହାରି ମଧ୍ୟରେ 19 ତାରିଖ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଆଜି ସଭାପତି ପଦ ପାଇଁ ଔପଚାରିକ ଦୃଷ୍ଟିରୁ ନିର୍ବାଚନ ଫର୍ମରେ ସାଇନ୍ କରୁଥିଲେ ବା ନିଜର ପ୍ରାର୍ଥୀପତ୍ରକୁ ସାଇନ୍ କରୁଥିଲେ। ଏହାରି ମଧ୍ୟରେ କିଛି କଥା ସାମ୍ନାକୁ ଆସୁଥିଲା, ଯାହାର ତର୍ଜମା କରିବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ପଛରେ ଥାଇ ବି ପାଓ୍ବାରଫୁଲ୍। କାହା କଥା ମୁଁ କହୁଛି, କୋଉ ନେତା କଥା କହୁଛି, କାହା ବିଷୟରେ କହୁଛି, ତାହା ଆପଣ ଏଇ ଫଟୋ ମାଧ୍ୟମରେ ଅଳ୍ପ ବହୁତେ ଜାଣିପାରୁଥିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଭିଜୁଆଲଟି ବିଜୁ ଜନତା ଦଳର ଅନେକ କଥା କହୁଛି ଦର୍ଶକ। ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବା ଏବଂ ପ୍ରାୟ ସବୁ କଥା ବୁଝୁଥିବା ଏବଂ ପାଣ୍ଡିଆନଙ୍କ ସହିତ ଅଧିକରୁ ଅଧିକ ରହି କାମ କରୁଥିବା ବବି ଦାସ ନୂଆ ସଂଗଠନରେ ବି ପାଓ୍ବାରଫୁଲ ଭୂମିକା ନେଇପାରନ୍ତି। କିନ୍ତୁ ଏଥିରେ ଗୋଟେ ଛୋଟ ବ୍ୟତିକ୍ରମ ଦେଖା ଦେଇପାରେ। ବିଜୁ ଜନତା ଦଳର ରାଜନୀତିରେ ଯେଉଁ ସବୁ ପରିବର୍ତ୍ତନ ଘଟିଛି, ଯେଉଁ ସବୁ ବାଦ ବିବାଦ ଘଟିଛି, ଯେଉଁ ସବୁ ପଏଣ୍ଟରେ ନେତାମାନେ ନିଜର କଥା ଆଗକୁ ଆଣିଛନ୍ତି, ତା ମଧ୍ୟରେ ସବୁଠାରୁ ବଡ଼ କଥା ଥିଲା ଯେ ଦଳ କାହା ଦ୍ୱାରା ଚାଲୁଥିଲା ଏବଂ କିଛି ନିଷ୍ପତ୍ତିରେ ଭୁଲ ହେଇଯାଇଥିଲା। ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ବା ଲୋକମାନଙ୍କ ଆଗରେ ରଖିବା ପାଇଁ କିଛି ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ନେତାଙ୍କୁ, ଅଭିଜ୍ଞ ନେତାମାନଙ୍କୁ ଦାୟିତ୍ୱ ତ ଦେଇପାରନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଯେ ପଛରେ ପାଓ୍ବାରଫୁଲ ବବି ଦାସ ହିଁ ରହିପାରନ୍ତି। ଲାଗୁଥାଇପାରେ ଯେ ବବି ଦାସ କେବଳ ଯାଜପୁରରେ କାମ କରୁଛନ୍ତି, କିନ୍ତୁ ପ୍ରତ୍ୟେକ କାମର ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ ବବି ଦାସ ବଡ଼ ଭୂମିକା ନେଇପାରନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଅନେକ ନେତାଙ୍କ ସହିତ ବସିଥିଲେ, ପ୍ରାର୍ଥୀ ପତ୍ରକୁ ସିଧାସଳଖ ଭାବରେ ସାଇନ୍ କରୁଥିଲେ, ଔପଚାରିକତା ଦୃଷ୍ଟିରୁ ସେ ସଭାପତି ହେବା ଥୟ, କିନ୍ତୁ ଗୋଟିଏ ଯୋଉ ପ୍ରୋସେସ ଥାଏ ସେଇ ପ୍ରୋସେସ ଦେଇ ଯାଉଥିଲେ। ତାଙ୍କ ପାଖରେ ଜଣେ ନେତା ଠିଆ ହେଇକିରି ଥିଲେ। ସେଇ ନେତା ଜଣଙ୍କ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କାଗଜ ପାଖରେ ଠିଆ ହେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ କହୁଥିଲେ କ'ଣ କରାଯିବ, କ'ଣ କରାଯିବ ନାହିଁ। ପ୍ରଣବ ପ୍ରକାଶ ଦାସ ଯେ ନେତୃତ୍ୱକୁ ଭଲରେ ବୁଝନ୍ତି ଏବଂ ଅନ୍ୟପଟେ କୁହାଯାଉଥିଲା ଯେ ୟା ପୂର୍ବରୁ ସେ ସମ୍ବଲପୁର ଯାଇ ବଳି ବି ପଡ଼ିଛନ୍ତି। ବିଜୁ ଜନତା ଦଳ ପାଇଁ ଏତେ କାର୍ଯ୍ୟ କରି ତାଙ୍କୁ କ'ଣ ମିଳିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଆସି କୌଣସି ବଡ଼ ଦାୟିତ୍ୱ ନ ନେଲେ ବି ପଛରେ ବବି ଦାସଙ୍କର ପାୱାର ଯେ ବହୁତ ଅଧିକ ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ।